ତେବେ ଆଜି 12 ଘଣ୍ଟିଆ କେନ୍ଦୁଝର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି ଏବଂ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଇଏ ବନ୍ଦ ଡାକରା ଦିଆଯାଇଥିବା ସୂଚନା ରହିଛି। ତେବେ ଯାହା ସୂଚନା ରହିଛି, ଯେଉଁଭଳି ଭାବରେ ଜଣେ ନାବାଳିକାକୁ ଦୁଷ୍କର୍ମ କରାଯାଇଥିଲା ଏବଂ ନାବାଳିକା ଜଣକ ଯିଏକି ଦିବ୍ୟାଙ୍ଗ ରହିଥିଲେ, ତାଙ୍କୁ ଦୁଷ୍କର୍ମ ପ୍ରତିବାଦରେ ଇଏ ବନ୍ଦ ଡାକରା ଦିଆଯାଇଥିବା ସୂଚନା ରହିଛି। ସେପଟେ ଯଦି ଦେଖିବା, ଦୀର୍ଘ ଦିନ ଧରି ଯେଉଁଭଳି ଭାବରେ ବାଂଲାଦେଶୀମାନେ ଏଠି ରହିଛନ୍ତି ଏବଂ ଏମାନେ ଏଠାରେ ଦୀର୍ଘ ସମୟ ଧରି ରହିବା ପରେ ଯେଉଁଭଳି ଭାବରେ ଚୋରି ରାହାଜାନୀ ଠାରୁ ଆରମ୍ଭ କରି ଅନେକ କିଛି ଅନୈତିକ କାମ ଏମାନେ କରୁଛନ୍ତି ଏବଂ ଏମାନଙ୍କୁ ଏଠୁ ହଟେଇବା ଦାବିରେ ମଧ୍ୟ ଇଏ ବନ୍ଦ ପାଳନ କରାଯାଉଛି। ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଉଛି, ଦୋକାନ ବଜାର ବନ୍ଦ ରହିଛି, ସ୍କୁଲ କଲେଜ ବନ୍ଦ ରହିଛି। ଚମ୍ପୁଆ, ଯୋଡ଼ା, ବଡ଼ବିଲ, ପାଟଣା, ଘସିପୁରା, ଆନନ୍ଦପୁରରେ ଇଏ ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳିଛି। ତେବେ 12 ଘଣ୍ଟିଆ କେନ୍ଦୁଝର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏ ବନ୍ଦ ଡାକରା ଦିଆଯାଇଛି। ଯେଉଁଭଳି ଭାବରେ ଜଣେ ଦିବ୍ୟାଙ୍ଗ ନାବାଳିକାକୁ ଦୁଷ୍କର୍ମ କରାଗଲା, ଇଏ ଘଟଣା ପ୍ରତିବାଦରେ ଇଏ ବନ୍ଦ ଡାକରା। ଏହା ସହିତ ଯେଉଁଭଳି ଭାବରେ ରହୁଛନ୍ତି ଏଠାରେ ବାଂଲାଦେଶୀମାନେ, ସେମାନଙ୍କୁ ଏଠୁ ହଟେଇବା ନେଇ ମଧ୍ୟ ଦାବି କରାଯାଉଛି। କାରଣ ଯଦି ଦେଖିବା, ଦୀର୍ଘ ଦିନ ଧରି ଏମାନେ ଏଠି ରହି ଆସୁଛନ୍ତି ଏବଂ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକଳାପରେ ଏମାନେ ଲିପ୍ତ ରହୁଛନ୍ତି। ତେଣୁ କିଭଳି ଏମାନଙ୍କୁ ଏଠୁ ହଟାଯିବ ସେଇ ଦାବିରେ ଇଏ ବନ୍ଦ ପାଳନ। ତା ସହିତ ଯେଉଁଭଳି ଭାବରେ ଜଣେ ଦିବ୍ୟାଙ୍ଗ ନାବାଳିକାକୁ ଦୁଷ୍କର୍ମ କରାଗଲା, ଏହାର ପ୍ରତିବାଦରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଇଏ ବନ୍ଦ ପାଳନ କରାଯାଉଛି ଏବଂ ଏ ବନ୍ଦ ପାଳନର ପ୍ରଭାବ ମଧ୍ୟ ବେଶ ଦେଖିବା ପାଇଁ ମିଳୁଛି। ଯଦି ଦେଖିବା, ସକାଳୁ ସକାଳୁ ଅତ୍ୟାବଶ୍ୟକୀୟ ସେବାକୁ ଛାଡ଼ିଦେଲେ ଦୋକାନ ବଜାର, ସ୍କୁଲ କଲେଜ, ପେଟ୍ରୋଲ ପମ୍ପ, ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିଛି। ରୋହିଙ୍ଗ୍ୟା ଅନୁପ୍ରବେଶକାରୀ, ଉପଦ୍ରବକାରୀ, ଅସାମାଜିକ କାର୍ଯ୍ୟରେ ଲିପ୍ତ ବ୍ୟକ୍ତିମାନଙ୍କୁ ଚିହ୍ନଟ କରି ଜିଲ୍ଲାରୁ ବାହାର କରିବା ପାଇଁ ଇଏ ଦାବି କରାଯାଇଛି। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଇଏ ବନ୍ଦ ଡାକରା ଦିଆଯାଇଛି। 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଜିଲ୍ଲାରୁ ବାଂଲାଦେଶୀ ହଟାଇବା ଦାବିରେ ଇଏ ବନ୍ଦ ପାଳନ କରାଯାଉଥିବା ସୂଚନା ରହିଛି। ସକାଳ 6ରୁ ସନ୍ଧ୍ୟା 6 ଯାଏ ଇଏ ବନ୍ଦ ପାଳନ କରାଯିବ। ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଜିଲ୍ଲାରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସ୍କୁଲ କଲେଜ ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ପିକେଟିଂ କରୁଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ତେବେ ଆଜି ଇଏ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଯାନବାହନ ଅଟକି ରହିଛି, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ରହିଛି। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଇଏ ବନ୍ଦ ପାଳନ କରାଯାଉଛି। ଯେଉଁଭଳି ଭାବରେ ନାବାଳିକା
ଆଉ ଲୋକ ଗୋଟାନ୍ତୁନି, ଆପଣ ଲୋକ ଗୋଟେଇଲା ବେଳକୁ ସରିଯାଇଛି।
ହଁ, ଠିକ ଅଛି।
ଆପଣ ପରିଚୟଟା?
ମୁଁ ତୁଷାରକାନ୍ତ ସାମନ୍ତ, ମୁଁ ବିଶ୍ୱ ହିନ୍ଦୁ ପରିଷଦ କେନ୍ଦୁଝର ଜିଲ୍ଲାର ସଭାପତି ଦାୟିତ୍ୱରେ ଅଛି।
ଆଜି ଯୋଉ ଷ୍ଟ୍ରାଇକ୍ କରିଛନ୍ତି, କେତେରୁ କଣ ଡାକିଛନ୍ତି, କେମିତି କଣ ସକାଳୁ ପ୍ରଭାବ ପଡୁଛି, କୋଉଠି କୋଉଠି କରୁଛନ୍ତି?
ଅତି ସୁନ୍ଦର ଭାବରେ ଆମେ ଯେଉଁ କାଲିଠୁ ଡାକରା ଦେଇଥିଲୁ, କେନ୍ଦୁଝର ବନ୍ଦର ଡାକରା ଦେଇଥିଲୁ, ଆପଣମାନେ ନିଜେ, ଆପଣମାନଙ୍କୁ ବହୁତ ଧନ୍ୟବାଦ, ଆପଣମାନଙ୍କ ମାଧ୍ୟମରେ ହିଁ ଡାକରା ଦେଇଥିଲୁ ଏବଂ ଏ ସ୍ୱତଃପ୍ରବୃତ୍ତ ଭାବରେ ଆମକୁ ଅଭୂତପୂର୍ବ ଆମକୁ ଜନସମର୍ଥନ ମିଳିଛି। ଏଇ ଡାକରା ଆମେ ଦେଇଥିଲୁ ସମସ୍ତଙ୍କୁ ଜାଗ୍ରତ କରିବା ପାଇଁ, ଯେଉଁ ଅନୁପ୍ରବେଶକାରୀ, ବିଚ୍ଛିନ୍ନତାବାଦୀ, ଯେଉଁ ଉପଦ୍ରବକାରୀ, ଯେଉଁ ବାହାରୁ ଆସିଥିବା ବିଭିନ୍ନ ବାଂଲାଦେଶୀ, ରୋହିଙ୍ଗ୍ୟା ଏବଂ ଅନ୍ୟ ସବୁ ଲୋକ ସବୁ ଯେଉଁ ଆସିକରି ଗାଁ ଗଣ୍ଡାରେ ଆମର ସରଳ ନିରୀହ ଆଦିବାସୀ ଝିଅ ବୋହୂମାନଙ୍କୁ ଅତ୍ୟାଚାର କରୁଛନ୍ତି, ବିଭିନ୍ନ ପ୍ରେମଜାଲରେ ଫସାଇକରି ଲଭ୍ ଜିହାଦର ଶିକାର କରୁଛନ୍ତି। ଏଇ ନିକଟରେ ଆପଣ ଜାଣିଥିବେ, 2 ଦିନ ତଳେ ଆମର ଗୋଟେ 8 ବର୍ଷର ଝିଅ ଦିବ୍ୟାଙ୍ଗ ଏବଂ ତାକୁ ଯେଉଁ ଅମାନୁଷିକ ଭାବରେ ଧର୍ଷଣ କରାଯାଇଛି। ଏଇସବୁ ଘଟଣାରେ ଆମେ ସମସ୍ତଙ୍କୁ ସଚେତନ କରିବା ପାଇଁ ଏବଂ ଜିଲ୍ଲା ପ୍ରଶାସନ ଅଧିକ କ୍ରିୟାଶୀଳ ହୋଇ ଯେତେ ଅନୁପ୍ରବେଶକାରୀ ଅଛନ୍ତି ସମସ୍ତଙ୍କୁ ଗୋଟି ଗୋଟି କରି ଚିହ୍ନଟ କରି ଆମ ଜିଲ୍ଲାରୁ, ରାଜ୍ୟରୁ ତୁରନ୍ତ ବିତାଡ଼ିତ କରାଯାଉ, ଏହା ହିଁ ଗୋଟିଏ ମାତ୍ର ଆମର ଦାବି। ସେଇଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମ ଧନ ଜୀବନର କିଭଳି ସୁରକ୍ଷା ରହିପାରିବ, ଆମର ସୁରକ୍ଷା କିଭଳି ରହିବ, ଆମ ଜିଲ୍ଲାର କିଭଳି ସୁରକ୍ଷା ରହିବ, ସାଧାରଣ ଲୋକର କେମିତି ସୁରକ୍ଷା ରହିବ, ସେଇଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଗରିବ ଆଦିବାସୀ ଏ ଅଞ୍ଚଳବାସୀ କିଭଳି ସୁରକ୍ଷାରେ ସୁରକ୍ଷିତ ରହିବେ, ସେଇଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ସମସ୍ତଙ୍କୁ ସଚେତନ କରିବା ପାଇଁ ଓହ୍ଲେଇଛୁ। ଆଉ ଆମର ଦାବି ହେଉଛି, ପ୍ରତି ବାହାରୁ ଆସୁଥିବା ଅନୁପ୍ରବେଶକାରୀ, ବାଂଲାଦେଶୀ, ପଠାଣ ଯେତେ ସବୁ ବିକୁଛନ୍ତି, ବୁଲା ବିକାଳି, ବୁଲା ବିକାଳି ନାଁରେ ବିଭିନ୍ନ ଜାଗାରେ ସମ୍ବନ୍ଧ ସ୍ଥାପନ କରି ଝିଅ ବୋହୂମାନଙ୍କୁ ଲଭ୍ ଜିହାଦର ଶିକାର କରିକିରି ଯେଉଁ ସେମାନେ ଫେରାର ହେଇଯାଉଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ମନସ୍ତାପ ହେଉଛନ୍ତି ସରଳ ନିରୀହ ଆଦିବାସୀ ବୋହୂ ଭଉଣୀମାନେ, ସେମାନଙ୍କୁ କେମିତି ରକ୍ଷା କରାଯାଇପାରିବ ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜିଲ୍ଲା ପ୍ରଶାସନ ନିଅନ୍ତୁ, ଏହା ହିଁ ଆମର ଦାବି।
କେଉଁଠି କୋଉଠି କେଉଁଝର କେମିତି କ'ଣ ବନ୍ଦ କରୁଛନ୍ତି? କୋଉ କୋଉ ଜାଗାରେ?
କେନ୍ଦୁଝର ଜିଲ୍ଲାବାସୀକୁ ଆମେ ଡାକରା ଦେଇଥିଲୁ। ଘସିପୁରା, ଘଟଗାଁ, ଯୋଡ଼ା, ବଡ଼ବିଲ, ଚମ୍ପୁଆ, ଝୁମ୍ପୁରା ସବୁଠାରୁ ଆମ ପାଖକୁ ଖବର ଆସୁଛି। ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ ଆମେ କରୁଛୁ।
ସୂଚନା ପାଇଁ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, ଯୋଗେଶ ଯୋଡ଼ି ହେଉଛନ୍ତି, ତାଙ୍କଠୁ ଜାଣିବା। ଯୋଗେଶ, ଯଦି ଦେଖିବା ଆଜି ଯେଉଁଭଳି ଭାବରେ କେନ୍ଦୁଝର ବନ୍ଦ ଡାକରା ଦିଆଯାଇଛି ଏବଂ ଇଏ 12 ଘଣ୍ଟିଆ ବନ୍ଦ ଡାକରା ପ୍ରସଙ୍ଗ ଦୁଇଟି ଏବଂ ପ୍ରତିଟି ଉଭୟ ପ୍ରସଙ୍ଗ ଉଭୟ ପ୍ରସଙ୍ଗ ସହିତ ଜଡ଼ିତ, ସବିଶେଷ ସୂଚନା କ'ଣ ରହିଛି ଏବଂ ଇଏ ବନ୍ଦର ପ୍ରଭାବ ସକାଳୁ କିଭଳି?
ଗଲା ପରେ ଜାଗା।
ଯୋଗେଶ, ଜାଣିବା ପାଇଁ ଚାହିଁବା ଆଜି ଯେଉଁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ଏବଂ ପ୍ରସଙ୍ଗ ଯାହା ଦୁଇଟି ପ୍ରସଙ୍ଗ ରହିଛି ସେ ପ୍ରସଙ୍ଗ ଉଭୟ ଉଭୟ ସହିତ ଜଡ଼ିତ ଆମେ କହିପାରିବା ଏବଂ ଏ ବନ୍ଦର ପ୍ରଭାବ ସେଠି ସକାଳୁ କିଭଳି ଜଣାପଡୁଛି?
ନିଶ୍ଚିତ ଭାବରେ ସୋନାଲି, ଆମେ କହିପାରିବା ଯେମିତିକି ଆଜି ସକାଳ 6ଟାରୁ ପୁରା କେନ୍ଦୁଝରରେ ଅଖ ଚକକୁ ବନ୍ଦ କରିଦିଆଯାଇଛି। କେନ୍ଦୁଝର ବନ୍ଦ ଡାକରା ଦିଆଯାଇଛି, 12 ଘଣ୍ଟିଆ ବନ୍ଦ ଡାକରା। ତ ଏହାର ମୁଖ୍ୟ କାରଣ ଅଛି ଯେ କେନ୍ଦୁଝର ଜିଲ୍ଲାରେ ଯେତେ ସବୁ ବାଂଲାଦେଶୀ ଅନୁପ୍ରବେଶକାରୀ ମାନେ ଅଛନ୍ତି ତାଙ୍କୁ କେମିତି ଜିଲ୍ଲାରୁ ଯଥାଶୀଘ୍ର ବାହାର କରାଯିବ। ତ ୟାକୁ ନେଇକି ବିଶ୍ୱ ହିନ୍ଦୁ ପରିଷଦ, ଯେ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ଆଜି ବନ୍ଦ ଡାକରା କରିଛି। ତ ୟାକୁ ବର୍ତ୍ତମାନ ଆମେ ଯଦି ଦେଖିବା, କେନ୍ଦୁଝର ହଉ, ଘସିପୁରା ହଉ, ଆନ୍ଦପୁର, ଘଟଗାଁ, ଯୋଡ଼ା, ବଡ଼ବିଲ, କେନ୍ଦୁଝର ଜିଲ୍ଲାର ସମସ୍ତ ସହରରେ ବର୍ତ୍ତମାନ ପିକେଟିଂ ଚାଲିଛି, ବନ୍ଦ କରାଯାଇଛି। ତ ଯୋଉଥିପାଇଁ ରାସ୍ତାଘାଟରେ ଗାଡି ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଛି, ଦୋକାନ ବଜାର ବନ୍ଦ ହେଇଛି। ତେବେ ମୁଖ୍ୟ କାରଣ ଯଦି ଆମେ ସୋନାଲି ଦେଖିବା, 2 ଦିନ ତଳେ ବାଁସପାଳ ଅଞ୍ଚଳରେ ଜଣେ ଦିବ୍ୟାଙ୍ଗ ନାବାଳିକାକୁ ଜଣେ ବାଂଲାଦେଶୀ ରୋହିଙ୍ଗ୍ୟା ଯଦି କହିପାରିବା, ଯିଏ ଫେରିବାଲା ଭାବରେ ଏଠି କାମ କରୁଥିଲା, ସେ ତାଙ୍କ ଘର ଭିତରେ ପଶି ତାକୁ ଦୁଷ୍କର୍ମ କରିଛି। ଏବଂ ଆମେ ଯଦି କହିପାରିବା, ତାପରେ ସେ ଅଭିଯୁକ୍ତକୁ ଗିରଫ କରାଯାଇଥିଲେ ମଧ୍ୟ ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି ତାଙ୍କର ଗୋଟିଏ ଦାବି ରହିଛି, ଯୋଉମାନେ ବାହାରୁ ରୋହିଙ୍ଗ୍ୟା ମାନେ ଆସିଛନ୍ତି ଏଠି ଅଛନ୍ତି ଏବଂ ବେପାର କରିବା ନାଁରେ ଏଠି ବିଭିନ୍ନ ପ୍ରକାର ସବୁ କଳା କାରନାମା କରୁଛନ୍ତି, ଯେମିତି ଚୋରି ହଉ, ରାହାଜାନୀ ହଉ, ଏବଂ ପୁଣି ଗୋଟେ ଏଠି ଦେଖିବାକୁ ମିଳିଛି ଗୋଟେ ଦୁଷ୍କର୍ମ ଘଟଣା। ତ ୟାକୁ ନେଇକି ଜିଲ୍ଲାବାସୀ ପୁରା ଏକତ୍ରିତ ହେଇଛନ୍ତି ଆଜି। ଦଳ ମତ ନିର୍ବିଶେଷରେ ସମସ୍ତେ ବିଶ୍ୱ ହିନ୍ଦୁ ପରିଷଦର ଏ ଯୋଉ ବନ୍ଦ ଡାକରାକୁ ସଫଳ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି। ତ ଆମେ ସିଧାସଳଖ ଘଟଗାଁରେ ବର୍ତ୍ତମାନ ଉପସ୍ଥିତ ଅଛୁ ସୋନାଲି। ତ କଥା ହେବା ଆମେ କିଛି ବିଶ୍ୱ ହିନ୍ଦୁ ପରିଷଦର ଯୋଉ ଅଛନ୍ତି ଭାଇମାନେ ଅଛନ୍ତି, ବନ୍ଦ ଡାକରା ଏଠି ଦେଇଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଇଏ ପ୍ରମୁଖ କାରଣ କଣ ରହିଛି? ବଡ ଖବରକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ। ପ୍ରମୁଖ କାରଣ କଣ ରହିଛି ଏବଂ ଆପଣମାନଙ୍କର ଦାବି କଣ ରହିଛି?
ଆମର ପ୍ରଥମ ଦାବି ହେଲା, ଏଇ ଯୋଉ ଶୁଆକାଠିସ୍ଥ ଦୁର୍ଘଟଣା ହେଲା, ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ ଆମେ କରିବୁ, ଏଠି ବାହାରୁ ବହୁତ ଶରଣାର୍ଥୀ ଆସିଛନ୍ତି, ଯୋଉ ରୋହିଙ୍ଗ୍ୟା, ଯୋଉ ବଙ୍ଗଳାଦେଶୀ ଆସିକି ରହିଛନ୍ତି, ତାକୁ ଚିହ୍ନଟ କରିକି ଏଠୁ ବିଦା କରାଯାଉ, ଆମର ଶାନ୍ତି ଶୃଙ୍ଖଳା ରହୁ ଆମ ଜିଲ୍ଲା। ଆଉ ଏଇ ଯୋଉ ନାବାଳିକାଟିକୁ ଦୁଷ୍କର୍ମ ହେଲା, ତାଙ୍କୁ ନ୍ୟାୟ ମିଳୁ, ଏତିକି ଆମର ମୁଖ୍ୟ ମୁଦ୍ଦା।
ବର୍ତ୍ତମାନ ଯିଏ ଅଭିଯୁକ୍ତ ତାକୁ ଗିରଫ କରାଯାଇ ସାରିଛି, କିନ୍ତୁ ବର୍ତ୍ତମାନ ଯୋଉ ଦାବି ରହିଛି ଯେ ଯୋଉମାନେ ସବୁ ଅନୁପ୍ରବେଶକାରୀ ଆସିଛନ୍ତି କେଉଁଝରରେ ଯୋଉମାନେ ରହିଛନ୍ତି ତାଙ୍କୁ କେନ୍ଦୁଝରରୁ ବିଦା କରାଯିବ, ଇଏ ପ୍ରମୁଖ ଦାବି ଆପଣମାନଙ୍କର। ୟାକୁ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଆପଣମାନେ ଯୋଉ ଆଜି ବନ୍ଦ ଡାକରା କରିଛନ୍ତି, ଏ କେତେ ଦୂର ସଫଳ ହେଲାଣି ଆଉ କେତେ ସମୟ ପର୍ଯ୍ୟନ୍ତ କଣ କଣ ସବୁ ଆଉ ଆଗାମୀ କାର୍ଯ୍ୟକ୍ରମ ରହିଛି?
ଆମର ସରକାର ପ୍ରତି ଯଥେଷ୍ଟ ସମ୍ବେଦନା ଅଛି। ଏ ସରକାର ସମସ୍ତଙ୍କୁ ନ୍ୟାୟ ଦେବ। ଏଇ ଯୋଉ ଶରଣାର୍ଥୀ ଅଛନ୍ତି ସମସ୍ତଙ୍କୁ ବିଦା କରିବ। ଆମର ମୁଖ୍ୟ ଦାବି ହେଉଛି ଏଠୁ ଶରଣାର୍ଥୀ ସବୁ ଆଉ ବଙ୍ଗଳାଦେଶୀ ଯେତିକି ଅଛନ୍ତି ସମସ୍ତଙ୍କୁ ବିଦା କରାଯାଉ, ଏତିକି ଆମର ଦାବି ପୁରା।
କୋଉଠି କୋଉଠି ବର୍ତ୍ତମାନ ବନ୍ଦ କରାଯାଉଛି ଆପଣଙ୍କର? ଯେମିତିକି ଆମେ ଦେଖୁଛୁ ଘଟଗାଁରେ ହଉଛି, ପାଟନା ହଉଛି, କେଉଁଝର ସହରରେ ବର୍ତ୍ତମାନ ହଉଛି। ତ ଆପଣ ଏଠି ଘଟଗାଁରେ କେତେଟା ଜାଗାରେ ବର୍ତ୍ତମାନ ବନ୍ଦ କରୁଛନ୍ତି?
ଘଟଗାଁରେ 4-5 ଜାଗାରେ ବନ୍ଦ କରାହେଇଛି। ଆଉ ଏଠି କଲେଜ ଛକ, ବଙ୍ଗଳା ଛକ, ତାପରେ ବାଇପାସ୍ ଆଉ ଗାଁ ରାସ୍ତା, ଏମିତି ପ୍ରତ୍ୟେକ ବନ୍ଦ କରାହଉଛି। ଅଫିସ ବନ୍ଦ କରାହଉଛି, ସ୍କୁଲ ଅଫିସ ସବୁ ବନ୍ଦ କରାହଉଛି। ଆଉ ଇଏ ଗୋଟେ ବଡ଼ ନିନ୍ଦନୀୟ ଘଟଣା। ଏଇଥିପାଇଁ ସାରା ଜିଲ୍ଲା ବି ବନ୍ଦ ହଉଛି ଆଜି।
ତ ଗୋଟେ ଯେମିତି ମୁଁ ମୋ ସହଯୋଗୀଙ୍କୁ କହିବି ଦେଖେଇବେ କେମିତି ଏଠି ବନ୍ଦ କରାଯାଇଛି। ସିଧାସଳଖ ଭାବରେ ବହୁ ସଂଖ୍ୟାରେ ଗାଡି ବର୍ତ୍ତମାନ ଅଟକିକି ବି ରହିଛନ୍ତି ଲୋକମାନେ ସିଧାସଳଖ ଭାବରେ। ଯେହେତୁ ଇଏ ଏଠି ତାରିଣୀ ମନ୍ଦିର ଅଛି, ଲୋକମାନେ ବହୁତ ଭକ୍ତ ମଧ୍ୟ ମନ୍ଦିରକୁ ଆସିଛନ୍ତି, ଯୋଉମାନେ ବର୍ତ୍ତମାନ ଅଟକି ରହିଛନ୍ତି, ଦର୍ଶନ ସରିବା ପରେ ମଧ୍ୟ ସେମାନେ ଅଟକିକି ରହିଛନ୍ତି। ତ ଆମେ ଗୋଟେ ପ୍ରକାର ଭାବରେ କହିପାରିବା ପିକେଟିଂ ଏବଂ ଏଇ ଯୋଉ ଶାନ୍ତି ଶୃଙ୍ଖଳା ଭାବରେ ବନ୍ଦକୁ ଯୋଉ ଘଟଗାଁର ଯୋଉ ବିଶ୍ୱ ହିନ୍ଦୁ ପରିଷଦର ଯୋଉ ସଦସ୍ୟମାନେ ଅଛି ସମସ୍ତେ ସିଧାସଳଖ ଭାବରେ କେମିତି ଶାନ୍ତିପୂର୍ଣ୍ଣ ଭାବରେ ହେବ ତା ପ୍ରତି ଚେଷ୍ଟା ଜାରି ରଖିଛନ୍ତି। ଏବଂ ଆମେ ଆଉ କିଛି ଲୋକଙ୍କ ସହିତ କଥା ହେବା ଯୋଉମାନେ ବନ୍ଦରେ ସମ୍ପୃକ୍ତ ଅଛନ୍ତି ଏବଂ ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଯୋଉ ବନ୍ଦ ଆଜି ହଉଛି, ଇଏ ଗୋଟେ ପ୍ରକାର ଭାବରେ ଆମେ କହିପାରିବା ଗୋଟେ ନୂଆ ଆଗ୍ରହ ନେଇକି ଲୋକମାନେ ଆସିଛନ୍ତି। ଯେତେବେଳେ ଗୋଟେ ଦୁଷ୍କର୍ମ ଘଟଣା ଘଟୁଛି, ଜଣେ ବାହାର ଲୋକ କେନ୍ଦୁଝରରେ ଦୀର୍ଘ ଦିନ ଧରିକି ବେପାର କରୁଛି, ଫେରିବାଲା ଭାବରେ ବେପାର କରୁଛି, ରୋଜଗାର କରୁଛି ଏବଂ ଯେତେବେଳେ ମୌକା ପାଉଛି ଗୋଟେ ନାବାଳିକା ଦିବ୍ୟାଙ୍ଗକୁ ଦୁଷ୍କର୍ମ କରୁଛି, ୟାକୁ ଆପଣ କେମିତି ଦେଖୁଛନ୍ତି ଆଉ ଏଇ ବନ୍ଦକୁ ଆଜି ଆପଣ କେମିତି ଦେଖୁଛନ୍ତି?
ଏ ତ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ କରିବେ, କାରଣ ବାଂଲାଦେଶୀ ଅନୁପ୍ରବେଶକାରୀ ଯେଉଁମାନେ ଆସିଲେ ସେମାନେ ଏଠି ବେପାର ଉଦ୍ଦେଶ୍ୟରେ କିମ୍ବା କୌଣସି ଫେରି ଉଦ୍ଦେଶ୍ୟରେ ରହି ସେମାନେ ଏଠି ଅନେକ ପ୍ରକାର ଅନୈତିକ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ତେଣୁ ତାର ପ୍ରତିବାଦ ଭାବରେ ଇଏ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦର ପାଳନ ହେଉଛି।
ତ ଆପଣ କଣ ଲାଗୁଛି, ବନ୍ଦ ଦ୍ୱାରା କଣ ପ୍ରଭାବ ରହିବ ସରକାରଙ୍କ ଉପରେ ଏବଂ ଆପଣଙ୍କର କେତେ ଦୂର ଆଶା ରହିଛି ଯେ ସରକାର ଯୋଉ ଅନୁପ୍ରବେଶକାରୀ ମାନେ ଅଛନ୍ତି ତାଙ୍କୁ ଚିହ୍ନଟ କରିବେ ଏବଂ ତାଙ୍କୁ ଜିଲ୍ଲାରୁ ବାହାର କରିବେ, ଇଏ କେତେ ଦୂର ଆଶା ରଖିଛନ୍ତି ଆପଣ?
ଏ ସରକାରଙ୍କ ଉପରେ ଗୋଟେ ଚାପ ସୃଷ୍ଟି କରିବା ପାଇଁ ଏ ବ୍ୟବସ୍ଥା, କାରଣ ସରକାର ଯଦି ଚାହିଁବେ ଅନୁପ୍ରବେଶକାରୀ ମାନଙ୍କୁ ଚିହ୍ନଟ କରି ସେମାନେ ତାଙ୍କର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ତେବେ ସୋନାଲି, ଆମେ କିଛି ଭକ୍ତଙ୍କ ସହିତ କଥା ହେବା ଯୋଉମାନେ କି ମା ତାରିଣୀଙ୍କ ମନ୍ଦିରକୁ ଆସିଛନ୍ତି ଏବଂ ଗାଡି ବନ୍ଦ ଅଛି। ଆପଣ କୋଉଠୁ ଆସିଛନ୍ତି ଆଜ୍ଞା? ଆଜ୍ଞା, କୋଉଠୁ ଆସିଛନ୍ତି?
ଆମେ ସରସ୍ୱତୀ ପଡ଼ା ପାଟଣାରୁ।
ତ ବର୍ତ୍ତମାନ ତ ବନ୍ଦ ହେଇଛି, ଆପଣ ମାନେ ମନ୍ଦିର ଯାଉଛନ୍ତି, ଗାଡି କୋଉଠି ରଖିଛନ୍ତି?
ଗାଡି ଏଇ ସାଇଡରେ ଦେଇଛୁ।
ତ କଣ କେମିତି ପୁଣି ଯିବେ? ଆଜି କେନ୍ଦୁଝର ବନ୍ଦ ଆପଣ ଜାଣିଥିଲେ?
ଜାଣିନାହିଁ ଆଜ୍ଞା, ଜାଣିନାହିଁ ଆଜ୍ଞା।
ତ ବର୍ତ୍ତମାନ ମନ୍ଦିର ଦର୍ଶନ କରିବା ପାଇଁ ଯାଉଛନ୍ତି?
ଆଜ୍ଞା।
ନିଶ୍ଚିତ ଭାବରେ ଭକ୍ତମାନେ ବି ଆସୁଛନ୍ତି, ଗାଡିକୁ ଦୂରରେ ରଖି ଚାଲି ଚାଲି ମାଙ୍କ ପୀଠକୁ ଯାଉଛନ୍ତି ଏବଂ ସିଧାସଳଖ ଭାବରେ ଆମେ କହିପାରିବା ଯେ ଇଏ ବନ୍ଦ ଡାକରା ନିହାତି ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ଆମେ କହିପାରିବା। କିନ୍ତୁ ଯେତେବେଳେ ସରକାର ଏ ବାବଦରେ ଧ୍ୟାନ ଦେବେ, ଯେତେବେଳେ ଯୋଉ ଲୋକଙ୍କର ଦାବି ରହିଛି ସୋନାଲି, ଯେତେବେଳେ ତାକୁ ସରକାର ଧ୍ୟାନ ଦେବେ ଏବଂ ଯୋଉ ଯାହା ଦାବି ରହିଛି, ପ୍ରମୁଖ ଦାବି ଯେ ଜିଲ୍ଲାରୁ ଯୋଉମାନେ ଅନୁପ୍ରବେଶକାରୀ ଅଛନ୍ତି ତାଙ୍କୁ ଯଥାଶୀଘ୍ର ଚିହ୍ନଟ କରାଯାଉ ଏବଂ ସେମାନଙ୍କୁ ଜିଲ୍ଲା ବାହାରକୁ ପଠାଯାଉ, କାରଣ ସେମାନଙ୍କ ଦ୍ୱାରା ଏଠି ବିଭିନ୍ନ ପ୍ରକାର ଅନୈତିକ କାମ ହଉଛି। ଯେମିତିକି ଏଠି ବିଭିନ୍ନ ସମୟରେ ଦେଖାଯାଇଛି ସେଇ ବାଂଲାଦେଶୀ ଅନୁପ୍ରବେଶକାରୀ ମାନେ ସେମାନେ କେତେବେଳେ ଚୋରି କରୁଛନ୍ତି, କେତେବେଳେ ଗାଈ ଗୋରୁ ଚୋରି କରୁଛନ୍ତି ଏବଂ ଯାହା ଗୋଟେ ଅତ୍ୟନ୍ତ ଲଜ୍ଜାଜନକ ଘଟଣା 2 ଦିନ ତଳେ ଘଟିଛି, ଯେମିତିକି ଜଣେ ନାବାଳିକା ଦିବ୍ୟାଙ୍ଗ ଝିଅକୁ, 8 ବର୍ଷର ଝିଅକୁ ବଳାତ୍କାର କରାଯାଇଛି ତାଙ୍କ ବାପା ମାଙ୍କ ଅନୁପସ୍ଥିତିର ସୁଯୋଗ ନେଇକି। ଇଏ ବର୍ତ୍ତମାନ ପୁରା ଜିଲ୍ଲାରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ଜିଲ୍ଲାର ବିଭିନ୍ନ ରାଜନୈତିକ ଦଳର ସହଯୋଗ ମଧ୍ୟ ଆ ପ୍ରତି ରହିଛି, ଯୋଉ ବିଭିନ୍ନ ସଂଗଠନ ମଧ୍ୟ ସହଯୋଗ କରୁଛି ବିଶ୍ୱ ହିନ୍ଦୁ ପରିଷଦକୁ ଏବଂ ସମସ୍ତେ କେମିତି ସଫଳ ରୂପାୟନ ହେବ ଏ ବନ୍ଦର ତା ପ୍ରତି ଚେଷ୍ଟିତ ଅଛନ୍ତି। ସୋନାଲି।
ଯଦି ଯୋଗେଶ, ଅନ୍ୟପଟେ ଜାଣିବା ପାଇଁ ଚାହିଁବା, ଇଏ ବନ୍ଦକୁ ସମର୍ଥନ ଆଉ କେଉଁ କେଉଁମାନେ କରୁଛନ୍ତି ଏବଂ ସୁରକ୍ଷା ଦୃଷ୍ଟିରୁ ସେଠି ବ୍ୟବସ୍ଥା ବନ୍ଦୋବସ୍ତ କ'ଣ ଜିଲ୍ଲା ପ୍ରଶାସନ ତରଫରୁ?
ନିଶ୍ଚିତ ଭାବରେ ତ ଆମେ କହିପାରିବା ପୁରା ଜିଲ୍ଲାରେ ବର୍ତ୍ତମାନ ପୋଲିସ ପ୍ରଶାସନ ବନ୍ଦ ପାଖରେ ଉପସ୍ଥିତ ଅଛନ୍ତି, ପୋଲିସ ପ୍ରଶାସନ ଅଧିକାରୀ ମାନେ ଅଛନ୍ତି, କେମିତି ଶାନ୍ତି ଶୃଙ୍ଖଳାର ସହିତ ଏ ବନ୍ଦକୁ ପାଳନ କରାଯିବ। ଯେମିତିକି ଯୋଉଗୁଡ଼ିକ ସବୁ ଅତ୍ୟାବଶ୍ୟକ ଗାଡ଼ି ଅଛି, ଆମ୍ବୁଲାନ୍ସ ହଉ, ଆପଣଙ୍କର ଯେକୌଣସି ଅତ୍ୟାବଶ୍ୟକ ଗାଡ଼ି ହଉ, ମେଡିସିନ ଗାଡ଼ି ହଉ, କ୍ଷୀର ଗାଡ଼ି ହଉ, ସେ ସମସ୍ତଙ୍କୁ ଛାଡ଼ି ଦିଆହଉଛି। କିନ୍ତୁ ବିଶେଷ ଭାବରେ ଯଦି ଦେଖିବା ଆମେ ବ୍ୟବସାୟିକ ଗାଡ଼ି ଗୁଡ଼ିକୁ ଯୋଉଗୁଡ଼ିକ ତାକୁ ସବୁ ଅଟକ ରଖାହେଇଛି ଏବଂ ଶହ ଶହ ସଂଖ୍ୟାରେ ଟ୍ରକ୍ ଅଟକିକି ରହିଲେଣି। ଏବଂ ଗୋଟେ ପ୍ରକାର ଭାବରେ ଆମେ କହିପାରିବା ୟାକୁ ସମର୍ଥନ କଥା ଯଦି ସୋନାଲି ଆପଣ ମତେ ପଚାରୁଛନ୍ତି, ମୁଁ ସିଧାସଳଖ କହିବି ଇଏ ତ ଆହ୍ୱାନ ଦେଇଛି ବିଶ୍ୱ ହିନ୍ଦୁ ପରିଷଦ, କିନ୍ତୁ ସାଧାରଣ ଲୋକମାନେ ମଧ୍ୟ କେନ୍ଦୁଝର ୟାକୁ ସମର୍ଥନ ଯୋଗାଉଛନ୍ତି। କାରଣ ଯେତେବେଳେ କେନ୍ଦୁଝର ଜିଲ୍ଲାରେ ଗୋଟେ ଏମିତି ଲଜ୍ଜାଜନକ ଘଟଣା ଘଟିଛି 2 ଦିନ ତଳେ, ତ ନିହାତି ଭାବରେ ଜନସମର୍ଥନ ରହିଛି ୟା ଉପରେ। ଲୋକମାନେ ଚାହୁଁଛନ୍ତି ଯେ ପ୍ରକୃତରେ ଜିଲ୍ଲାରେ ଯୋଉମାନେ ସବୁ ଅନୁପ୍ରବେଶକାରୀ ଅଛନ୍ତି ତାଙ୍କ ଉପରେ ଆକ୍ସନ ନିଆଯାଉ, ତାଙ୍କୁ ଚିହ୍ନଟ କରାଯାଉ ଏବଂ କେନ୍ଦୁଝର ଯେହେତୁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଗୋଟେ ଶାନ୍ତ ସରଳ ଲୋକ ଏଠି ରହିଥାନ୍ତି, ତ ସେଥିପାଇଁ ଏ ଅନୁପ୍ରବେଶକାରୀ ମାନେ ଏଠି ଯେକୌଣସି ଅନୈତିକ କାର୍ଯ୍ୟ କରୁଛନ୍ତି, ବିଭିନ୍ନ ସମୟରେ ମଧ୍ୟ ଅଭିଯୋଗ ହଉଛି, ତେଣୁକରି ତାଙ୍କ ଉପରେ ତୁରନ୍ତ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ହଉଛି। ସୋନାଲି।
ଦେଖନ୍ତୁ, जो देखिबा जेभଳି ଭାବରେ ଆପଣ ସୂଚନା ଦେଉଥିଲେ ଯୋଗେଶ, ଇଏ ଯେଉଁ ଅନୁପ୍ରବେଶକାରୀଙ୍କ କଥା ଯଦି ଦେଖିବା, ଗତକାଲି ମଧ୍ୟ ଆମେ ଦେଖିଥିଲେ ଜଗତସିଂହପୁରରେ କିଭଳି ଭାବରେ ସେଠି ତାଙ୍କର ଘର ସବୁ ଉଚ୍ଛେଦ କରାଯାଉଥିଲା, କେନ୍ଦ୍ରାପଡ଼ାରେ ମଧ୍ୟ ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଉଥିଲା। ତେବେ ଆଗାମୀ ସମୟରେ ଆମେ ଆଶା କରିବା ଯେ ବର୍ତ୍ତମାନ ଯଦି ଦେଖିବା କେଉଁଝରରେ ମଧ୍ୟ ଇଏ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ସେଭଳି ଭାବରେ ଷ୍ଟେପ୍ ନିଆଯିବ ଏବଂ ଯେଉଁମାନେ ଅନୁପ୍ରବେଶକାରୀମାନେ ଅଛନ୍ତି ସେମାନଙ୍କୁ ଚିହ୍ନଟ କରାଯିବ।
ନିଶ୍ଚିତ ଭାବରେ ସୋନାଲି, ଆମେ କହିପାରିବା ଯେହେତୁ କେନ୍ଦୁଝର ଜିଲ୍ଲାର ପୁଅ ହଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଇଏ ଯୋଉ ଆଜି ଯୋଉ ବନ୍ଦ ହଉଛି ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କ କାନରେ ପହଞ୍ଚିବ ଏବଂ ସରକାରଙ୍କ କାନରେ ପହଞ୍ଚିବ। ଆମେ ନିହାତି ଭାବରେ ଆଶା କରିବା ଯେମିତି ଜଗତସିଂହପୁରରେ ଗତକାଲି ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ କରାଯାଉଛି, ତାଙ୍କ ଉପରେ ଆକ୍ସନ ନିଆଯାଇଛି, ଆମେ ଆଶା କରିବା ଖୁବ୍ ଶୀଘ୍ର କେନ୍ଦୁଝରରେ ମଧ୍ୟ ଆକ୍ସନ ଶୁରୁ ହବ। ଏବଂ ଗୋଟେ କଥା କହିପାରିବା, ଜିଲ୍ଲା ପ୍ରଶାସନ ଆମେ ଆଶା କରିବା ଏଇ ଯୋଉ ବନ୍ଦର ପ୍ରଭାବ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିବ ଏବଂ ଜିଲ୍ଲା ପ୍ରଶାସନ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ।
ଏବଂ ଯେଉଁମାନେ ଅନୁପ୍ରବେଶକାରୀ, ଯେଉଁମାନେ ଅନୈତିକ କାର୍ଯ୍ୟରେ ଲିପ୍ତ ଅଛନ୍ତି, ନିହାତି ଭାବରେ ତାଙ୍କ ଉପରେ ତାଙ୍କୁ ଚିହ୍ନଟ କରାଯିବ ଏବଂ ତାଙ୍କ ଉପରେ ଆକ୍ସନ ନିଆଯିବ। ସୋନାଲି, ଆମେ ଆଉ କିଛି ଲୋକଙ୍କ ସହିତ ସିଧାସଳଖ କଥା ହେବା, ଯେଉଁମାନେ ଅଛନ୍ତି, ବୟସ୍କ ଲୋକ ଏଠି ଅଛନ୍ତି। ସାର୍, ଆପଣ ଆଜି ବନ୍ଦରେ ସାମିଲ ହେଇଛନ୍ତି, ଇଏ ନିହାତି ଭାବରେ ଗୋଟେ କେନ୍ଦୁଝର ଜିଲ୍ଲା ପାଇଁ ଗୋଟେ ଲଜ୍ଜାଜନକ ଘଟଣା। ଜଣେ ଦିବ୍ୟାଙ୍ଗ ନାବାଳିକା ଝିଅକୁ ବଳାତ୍କାର କରାଯାଇଛି ପୁଣି ଜଣେ ଅନୁପ୍ରବେଶକାରୀଙ୍କ ଦ୍ୱାରା। ଇଏ ୟାକୁ କେମିତି ଦେଖୁଛନ୍ତି ଏ ଘଟଣାକୁ, ଆଉ ଯୋଉଥିପାଇଁ ଆଜି ବନ୍ଦ ଡାକରା ଦିଆଯାଇଛି, କେତେ ଦୂର ସଫଳ ହେଲାଣି?
ଇଏ ତ ନିନ୍ଦା କରାହେଲା, ଇଏ ଗୋଟେ ଆଉ ଗୋଟେ ବହୁତ ବଡ଼ କଥା। ଆଉ ସେମାନେ ଆସିଛନ୍ତି କାମ ପାଇଁ, କାମ କରିକିରି ଯିବେ। ଏଇ ଯେଉଁ ଅନୁପ୍ରବେଶକାରୀ ବାଂଲାଦେଶୀ ଆସିକିରି ରହିକିରି ଏଠି ଯେଉଁ ଅତ୍ୟାଚାର କରୁଛନ୍ତି, ତାର ଗୋଟେ ବିଚାର ବିଭାଗ ହେବା କଥା ଦରକାର।
ନିହାତି ଭାବରେ ଏଠି ବିଶ୍ୱ ହିନ୍ଦୁ ପରିଷଦ ସହିତ ବଜରଙ୍ଗ ଦଳ ମଧ୍ୟ ଏଠି ସାମିଲ ହେଇଛି। ଆମେ ବଜରଙ୍ଗ ଦଳର ଜଣେ ସଦସ୍ୟଙ୍କ ସହିତ କଥା ହେବା। ତ ନିହାତି ଭାବରେ ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଜଣେ ବାଂଲାଦେଶୀ ଆସିକି କେନ୍ଦୁଝରରେ ବେପାର କରୁଛି, ନିଜ ଜୀବିକା ପ୍ରତିପୋଷଣ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତାପରେ ସୁଯୋଗ ଦେଖିକି କେନ୍ଦୁଝରର ଜଣେ ଆଦିବାସୀ ଝିଅ, ଯିଏ ଜଣେ ଦିବ୍ୟାଙ୍ଗ, ଯିଏ କଥା କହିପାରନ୍ତିନି, ତାଙ୍କୁ ବଳାତ୍କାର କରୁଛନ୍ତି। ଏ ଘଟଣା କେତେ ଲଜ୍ଜାଜନକ, ଆଉ କେନ୍ଦୁଝରର ଯେତେବେଳେ ମୁଖ୍ୟମନ୍ତ୍ରୀ କେନ୍ଦୁଝରର, ଇଏ ଆପଣମାନଙ୍କ ଦାବି କେତେ ଦୂର ତାଙ୍କ ପାଖରେ ପହଞ୍ଚି ପାରିବ?
ଦେଖନ୍ତୁ, ଅତୀତରେ ଏମିତି କିଛି ଘଟଣା ବି ଆଗରୁ ହେଇଛି। ଯେହେତୁ ଆମର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ମାନେ ସବୁଠୁ ଆମେ ଭାବୁଛୁ ଆମେ ନିଜେ ସିକ୍ୟୋର, ସବୁଠୁ ମୁଖ୍ୟମନ୍ତ୍ରୀ ଜିଲ୍ଲା ଯେହେତୁ ଆମେ ସିକ୍ୟୋର। କିନ୍ତୁ ଦେଖନ୍ତୁ, ନିକଟରେ ଆମର ଶୁଆକାଠିରେ ଗୋଟେ 9 ବର୍ଷର ଝିଅକୁ, ଦିବ୍ୟାଙ୍ଗ ଝିଅକୁ ଅତି ନିର୍ମମ ଭାବରେ ସେ ଅନୁପ୍ରବେଶକାରୀ ରୋହିଙ୍ଗ୍ୟା ବାଂଲାଦେଶୀ ସେ ନିଜେ ପଶିକି ତା ଘର ଭିତରେ ପଶିକି, ଘରେ କେହି ନଥିବା, ମାନେ ନଥିବା ପରିସ୍ଥିତିରେ ତାର ସୁଯୋଗ ନେଇ ଅତି ନିର୍ମମ ଭାବରେ ତା ବଳାତ୍କାର କରିଛି। ଏଟା ଅତି ନିନ୍ଦନୀୟ କାମ। ଆଉ ଆମେ ବଜରଙ୍ଗ ଦଳ ତରଫରୁ ସବୁ ଜାଗାରେ, ମତଲବ କେନ୍ଦୁଝର, ଆନନ୍ଦପୁର, ଘଟଗାଁ, ପାଟଣା, ହରିଚନ୍ଦନପୁରରେ ଆମର ଯେତିକି ସବୁ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଯେତିକି ସବୁ ସଂଗଠନ ଆମେ ଅଛୁ, ତା ଦୃଢ ନିନ୍ଦା କରିବା ସହ ଗାଡି ମଟର, ଯାନବାହନ, ସ୍କୁଲ କଲେଜ ସବୁ ବନ୍ଦ ରଖୁଛୁ। ଏ କଥା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପହଞ୍ଚିବା ପାଇଁ ଆମେ ଏଇଟା ଗୋଟେ ଆମର ପ୍ରୟାସ। ଆମେ କେମିତି ଆଗକୁ ଦେଖନ୍ତୁ, ଗୋ ସୁରକ୍ଷାରେ ପ୍ରଥମ ବଜରଙ୍ଗ ଦଳ ବାହାରେ, ଆପଣ ଭଲ ଭାବରେ ଜାଣିଛନ୍ତି। ତା ଭିତରେ ବି ଆମେ ଘଟଗାଁରେ ବି ସବୁଠୁ ଅଧିକ, ଘଟଗାଁରେ ଅଧିକ ଗୋ ଚାଲାଣ ସବୁଠୁ ଅଧିକ ଘଟଗାଁରେ ରହୁଛି। ଯେତେ ଥର ଆମେ ଗଲାବେଳେ ପ୍ରଶାସନ ପାଖକୁ, ମୁଖ୍ୟମନ୍ତ୍ରୀ ପାଖକୁ ଆମେ ଲିଖିତ ବି ଦେଇଛୁ, ଏଠି ଗୋଟେ ଗୋଶାଳା କରନ୍ତୁ, କଣ କରନ୍ତୁ, କିଛି ବି ଶୁଣୁନାହାନ୍ତି ଆମ କଥା। ତେଣୁ ଏ ମାଧ୍ୟମରେ ଆମେ ଚାହୁଁଛୁ ସରକାର ଏ ବିଷୟରେ କିଛି ବିହିତ ପଦକ୍ଷେପ ନେଉ।